ସାଇନ୍ ଜାଲିଆତି ହେଇକିରି ମୋ ଠାରୁ ପଇସା ଇଏ କରାଯାଇଛି।
କେତେ ଟଙ୍କା ନେଇଥିଲେ, କେତେ ହେଇଛି?
ମୁଁ ନେଇଥିଲି 10,000 ଟଙ୍କା ଲୋନ୍, 8,000 କେତେ ଟଙ୍କା ପାଇଥିଲି ସେଇଟା ମୋର ଠିକ୍ ମନେ ନାହିଁ। କିନ୍ତୁ ମୋ ବିନା ଇଏରେ ଜାଲିଆତି ସାଇନ୍ ହେଇକିରି 9,300 ଟଙ୍କା ସାଇନ୍ ମାନେ ଅଧିକା ବଢ଼ା ହେଇଛି।
ସମବାୟ ସମିତିରେ ମହାଦୁର୍ନୀତି। ଲକ୍ଷ କି 2 ଲକ୍ଷ ନୁହେଁ, କୋଟି କୋଟିରେ ଦୁର୍ନୀତି ଅଭିଯୋଗ। ଅଭିଯୋଗ ଆଣିଛନ୍ତି ସମବାୟ ସମିତିର ସଭାପତି ଏବଂ ବୋର୍ଡ ମେମ୍ବରମାନେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିଙ୍ଗିଡ଼ି ପ୍ରାଥମିକ କୃଷି ସମବାୟ ସମିତିରେ ଦୁର୍ନୀତି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଘେରି ସ୍ପେଶାଲ ଅଡିଟ୍ ଦାବି କଲେ ଚାଷୀ। ଚାଷୀମାନଙ୍କ ଅଭିଯୋଗ କ୍ରମେ ସାର ବାବଦରେ ମିଳୁଥିବା ଟଙ୍କା ଏବଂ 2018 ମସିହା ଛାଡ଼ ଟଙ୍କା ହଡ଼ପ କରିବା, ଚେକ୍ରେ ଆଗୁଆ ଦସ୍ତଖତ କରାଇ ନେବା ଭଳି ବିଭିନ୍ନ ଅଭିଯୋଗ କରିଛନ୍ତି ଚାଷୀମାନେ। ସବୁଠୁ ବଡ଼ କଥା ହେଉଛି, ସମ୍ପାଦକ ଚାଷୀଙ୍କ ଏବଂ ଜାଲ ଦସ୍ତଖତ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଅନ୍ୟପଟେ ଶାଖା ପରିଚାଳକ କହିଛନ୍ତି, ଏହାକୁ ଉପରସ୍ଥ ଅଧିକାରୀଙ୍କୁ ପଠାଯିବ ଏବଂ ସମସ୍ୟାର ସମାଧାନ କରାଯିବ। ଏ ସମ୍ପର୍କରେ ସମ୍ପାଦକ ଶୈଳେନ୍ଦ୍ରନାଥ ଦାସ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସିଙ୍ଗିଡ଼ି ସମବାୟ ସମିତିର ଯେଉଁ ସେକ୍ରେଟାରୀ ଅଛନ୍ତି ଶୈଳେନ୍ଦ୍ରନାଥ ଦାସ, ସେ ଦୁଃଖୀ ରଙ୍କଙ୍କର ବହୁ ପଇସା ଖାଇଯାଇଛନ୍ତି ଯେ ଫଲ୍ସ ଦସ୍ତଖତ କରି ସାର ବାବଦରେ ଲୋକ ପଇସା ଦେଇକି ସାର ନେଇଛନ୍ତି, ତାଙ୍କୁ ଖାତାରେ ଚଢ଼େଇଛି। ପ୍ଲସ୍ ଯେଉଁ ଛାଡ଼ ଆସିଥିଲା 18 ମସିହାରେ, 21 ମସିହାରେ, ଇଏ ଛାଡ଼ ପଇସା ଗୁଡ଼ା ସବୁ ହଡ଼ପ କରିଦେଇଛି। ପାଖାପାଖି ମୁଁ 25 ମିନିଟ୍ ଲେଜର ଦେଖିଲି, 75 ଲକ୍ଷ ବାହାରିଲା। ଆଉ ଟୋଟାଲ ଲେଜର ଦେଖିଲେ ବୋଧେ 4 କୋଟିରୁ ଉର୍ଦ୍ଧ୍ୱ ଖାଇଛି। ମୁଁ ଚାହୁଁଛି ସେ ସସ୍ପେଣ୍ଡ ହେବା ଦରକାର। ସସ୍ପେଣ୍ଡ ହେବ, ଲୋକଙ୍କ ପଇସା ରିକଭରି କରିବ।
ଗ୍ରିଭାନ୍ସ ନେଇକି ଆସିଥିଲି ଯେ ଚାଷୀମାନଙ୍କର ଯାହା ଅର୍ଥରାଶି ସେକ୍ରେଟାରୀ ମଧ୍ୟ ତୋଷାରପାତ କରିଛନ୍ତି, ସେଗୁଡ଼ା ମୋ କାନକୁ ବର୍ତ୍ତମାନ ଦୀର୍ଘ 2 ମାସ ହେଲା ବାରମ୍ବାର କମ୍ପ୍ଲେନ୍ ଗୁଡ଼ା ଆସୁଛି। ତାହାକୁ ମୁଁ ସେକ୍ରେଟାରୀ ଡାକି ମୁଁ କହିଲି, କମ୍ପ୍ଲେନ୍ ଆସିଛି ଯେ ଆମେ ଜାଣିନୁ, ଆମ ଚେକ୍ଟା ଆମର ସେକ୍ରେଟାରୀଙ୍କ ପାଖରେ ଅଛି, ଆମର ଲୋନ୍ଟା ଆମେ ଜାଣିନୁ, ଆଜି ଲୋନ୍ ଏତେ ଉଠିଯାଇଛି। ଜଣଙ୍କର 10,000 ଥିଲା ସପୋଜ, ତାର ବର୍ତ୍ତମାନ ଋଣ ଦେଖିଲା ବେଳକୁ ବର୍ତ୍ତମାନ 80,000। ସେ କହୁଛି ମୁଁ ଟୋଟାଲି ଜାଣିନାହିଁ ଯେ ମୋ ଲୋନ୍ ଏତିକି ହେଇଛି। ପାଖାପାଖି 80ରୁ 90 ଲୋକଙ୍କର ହେଇଛି। ଆହୁରି ଯେତେକ ଚାଷୀ ଅଛନ୍ତି, ତାଙ୍କର ଯେଉଁ ଖାତା ଗୁଡ଼ା, ଚେକ୍ ଗୁଡ଼ା ଯାହା ସୋସାଇଟିରେ ଅଛି, ସେ ବି ନେଇନାହାନ୍ତି। ସବୁ ଲୋକ ବି ବର୍ତ୍ତମାନ ଆୱାରନେସ୍ ହେଇନି, ସବୁ ଲୋକ ବି ବର୍ତ୍ତମାନ ସୁଦ୍ଧା ଜାଣିପାରିନାହାନ୍ତି କାହାର କ'ଣ ଭୁଲ ହେଇଛି। ତଥାପି ଆମେ ଚେଷ୍ଟା କରୁଛୁ ସବୁ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ, ଚାଷୀଙ୍କର ଯାହା ସମସ୍ୟା ହେଇଛି ସମାଧାନ କରିବା ପାଇଁ। କିନ୍ତୁ ସେକ୍ରେଟାରୀ ଯଦି ଆମକୁ ସହଯୋଗ କରିଥାନ୍ତେ, ଆଜି ଏ ପରିସ୍ଥିତି ହେଇନଥାନ୍ତା। ଆଉ ସାରରେ 2019, 20, 21 ମସିହାରେ, 2019, 20, 21 ମସିହାରେ ସାରରେ ଦୁର୍ନୀତି ହେଇଛି। ଯେଉଁମାନଙ୍କର ସାର ପଇସା ବଢ଼ାଯାଇଛି, ଲୋନି ଜାଣିନାହାନ୍ତି, ସାର ବଢ଼ା ହେଇଯାଇଛି, ତାଙ୍କର ଲୋନ୍ରେ ସେଇଟା ଆଡ଼ଜଷ୍ଟିଂ ହେଇଛି, ସାରରେ ପଡ଼ିଯାଇଛି। ସେଇ ବିଷୟରେ କୌଣସି ଲୋନି ଆପଣ ଜାଣିନାହାନ୍ତି। ଯଦି ମୁଁ ସେଇଟାକୁ ବହୁତ ମାନେ ସେକ୍ରେଟାରୀ କହିଲି ଏଗୁଡ଼ା କ'ଣ ହେଇଛି ଆଜ୍ଞା, ସେମାନେ ନେଇଛନ୍ତି। ସେ ଲୋକକୁ ଆଣିକି, ଚାଷୀକି ଆଣିକି ବସେଇଲା ପରେ ନା ସେମାନେ ନେଇଛନ୍ତି। ତାପରେ ପୁଣି ଲାଷ୍ଟରେ ହଁ ମୁଁ ଗୋଟେ ହେଇଥିଲା, ଏଇଟା ଭୁଲ ହେଇଯାଇଛି, ମୋ ସିଗ୍ନେଚର ଡୁପ୍ଲିକେଟ୍ ହେଇଛି। ଯେହେତୁ ତାଙ୍କର ଯେଉଁ ପ୍ରମୋସନ ପାଇଁ ସେ ଗୋଟେ ଦସ୍ତଖତ ମୋର ଦରକାର ଥିଲା, ସେ ମୋତେ ଜଣେଇ ନାହାନ୍ତି, କିଛି କରିନାହାନ୍ତି, ମୋ ଦସ୍ତଖତଟାକୁ ଜାଲିଆତି କରିଛନ୍ତି। ତାପରେ ଏଇ ଯଦି ଗୋଟେ ଦସ୍ତଖତ ମୋର ଜାଲିଆତି ହେଉଛି, ତାମାନେ ସାଧାରଣ 1500 1700 ଲୋନି ମୋର ଅଛନ୍ତି, ତାଙ୍କର ତ ହେଇଥିବ ବୋଲି ମୁଁ ଯାହା ଅନୁମାନ କରୁଛି। ମୁଁ ଯାହା ଅନୁମାନ କରୁଛି, ମୋ ନଲେଜରେ ଅଛି 35ରୁ 36 ଲକ୍ଷ ଟଙ୍କା ବର୍ତ୍ତମାନ ଦୁର୍ନୀତି ହେଇଛି। ଚାହୁଁଛି ପୁରା ତଦନ୍ତ ହବ, ଚାଷୀମାନେ ତାଙ୍କର ନ୍ୟାୟ ପାଆନ୍ତୁ।
ସଭାପତି ବର୍ତ୍ତମାନ ଆସିଥିଲେ। ସେ ଗୋଟେ ତାଙ୍କର ରିଜଲ୍ୟୁସନ୍ ଏବଂ ତାଙ୍କର ARCSଙ୍କୁ ଯେଉଁ ଚିଠି ଦେଇଥିଲେ, ତାର ଏକ ନକଲ ମୋତେ ପ୍ରଦାନ କଲେ। ମୋତେ କପି ଟିକେ କରିଛନ୍ତି ଯେ ତାଙ୍କର ଗୋଟେ ସ୍ପେଶାଲ ଅଡ଼ିଟ୍ କରିବା ପାଇଁ ତାଙ୍କ ସୋସାଇଟିରେ କ'ଣ ସବୁ ସମସ୍ୟା ଉପୁଜିଛି, ସେ ବାବଦରେ ମୁଁ ଏବେ ପଢ଼ୁଛି ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, ଯାହା ସେ ଡିସିସନ୍ ନେବେ।
ପୂର୍ବରୁ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା ସେ ବାବୁଙ୍କ ନାଁରେ, ସେକ୍ରେଟାରୀଙ୍କ ନାଁରେ।
ନା, ପୂର୍ବରୁ କୌଣସି ଅଭିଯୋଗ ସେମିତି ଲିଖିତ ଭାବରେ ଆମେ ଆସିନଥିଲା। ଯାହା ଆମେ ଗଣମାଧ୍ୟମରୁ ଶୁଣିକିରି ଅନୁଦାନ କରିଥିଲୁ, ତାଙ୍କୁ ଗୋଟେ ଚିଠି କରିଥିଲୁ।
ପଦକ୍ଷେପ ନିଆଯାଇଛି?
ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ତାଙ୍କ ସଭାପତି କି ସମ୍ପାଦକ କୌଣସି ଆମକୁ ରିପ୍ଲାଏ ଦେଇନଥିଲେ।
ଏଇ ଯୋଉ ଅଭିଯୋଗ କ'ଣ ରହିଛି? ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି?
ନିର୍ଦ୍ଦିଷ୍ଟ ଅଭିଯୋଗ ତାଙ୍କର ରହିଛି ଯେ ତାଙ୍କର ପ୍ରେସିଡେଣ୍ଟଙ୍କ ସିଗ୍ନେଚରକୁ ଫର୍ଜରୀ କରାଯାଇଛି ଏବଂ ଦ୍ୱିତୀୟ ଅଭିଯୋଗ ରହିଛି ଯେ ତାଙ୍କର ଯେଉଁ ସାର ପଇସା, ଲୋକ ସାର ପଇସା ସୁଝିଛନ୍ତି କ୍ୟାସ୍ ଆକାରରେ, କିନ୍ତୁ ସେ ତାଙ୍କୁ ଲୋନରେ ଆଡ଼ଜଷ୍ଟମେଣ୍ଟ କରିଛି। ଏତିକି ଅଭିଯୋଗ।
ତାପରେ ବିଧିବଦ୍ଧ ତଦନ୍ତ କରାଯିବ?
ଆଉ ତଦନ୍ତ ପାଇଁ ତ ସେ ଲେଖିଛନ୍ତି, ସେ ସ୍ପେଶାଲ ଅଡ଼ିଟ୍ ପାଇଁ ଲେଖିଛନ୍ତି। ତେଣୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରିବୁ ବା ଚିଠି ଲେଖିବୁ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚ ଲାଇଭ୍।